ସମ୍ପ୍ରଦାୟର ସବୁଠୁ ବଡ଼ ପର୍ବ ମକର ସଂକ୍ରାନ୍ତି। ଏଥିପାଇଁ ଉତ୍ସବ ମୁଖର ବ୍ରହ୍ମପୁର ସହର। ଏହି ଅବସରରେ ଗତକାଲି ମଧ୍ୟରାତ୍ରିରୁ ଉତ୍ସବ ପାଳନ କରାଯାଇଛି। ସହରର ବିଭିନ୍ନ ସାହିରେ ଭୋଗି ଜାଳିବା ସହିତ ନାଚ ଗୀତରେ ମସଗୁଲ ହୋଇଛନ୍ତି ସମସ୍ତେ। ଘରେ ଘରେ ପ୍ରସ୍ତୁତି ହୋଇଛି ଏବଂ ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ ହୋଇଛି। ନୂଆ ଚାଉଳରେ ପ୍ରସ୍ତୁତ ହୋଇଥାଏ କ୍ଷୀରି। ମକର ସଂକ୍ରାନ୍ତିକୁ ତେଲୁଗୁ ନୂଆବର୍ଷ ଭାବେ ପରିଗଣିତ କରାଯାଉଥିବାରୁ ଭୋଗି ଦିନ ପୁରୁଣା ବର୍ଷକୁ ବିଦାୟ ଦିଆଯାଇଥିଲା। ଏଦିନ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ରହିଛି। 3 ଦିନ ଧରି ପାଳନ କରାଯିବ ଭୋଗି ଉତ୍ସବ।
ଶଗଡ଼ ଗାଡ଼ି ଏଟା ସବୁ ଆମର ଆନ୍ଧ୍ରାରେ ସେଇଟା ସବୁ ଥାଉଛି, ଓଡ଼ିଶାରେ କମ୍ ବହୁତ। ଆମେ ସେଇଟା ଆଣିକିରି ସେଇଟା ଆମେ ଚାହୁଁଛୁ ଯେ ଏମିତି ବି ଆନ୍ଧ୍ରାରେ ହେଉଛି ବୋଲି ଆମେ ସେଇଟା ବହୁତ ଖୁସି ଅନୁଭବ କରୁଛୁ ଯେ ସାଙ୍ଗମାନେ ବହୁତ ଆଟ୍ରାକ୍ସନ୍ ଅଛନ୍ତି।
ପୁରୁଣା ସାମାନ ଘର ଯେଉଁ ସଫାସଫି ହେଲା ପରେ ଯେଉଁ ପୁରୁଣା ସାମାନ ସବୁ ବାହାରେ, ସେ ସାମାନ ଯାକୁ ଆମେ ନେଇକି ଜାଳନ୍ତି ଭାବେ ଆମେ ତାକୁ ବ୍ୟବହାର କରି ସେ ସବୁ ଜାଳିକି ଫୋପାଡ଼ି ଦେଉ। ଯେମିତି ଆମେ ଘରର ମଇଳା ଜିନିଷକୁ ଯେମିତି କାଢ଼ିକି ଜାଳିକି ଫୋପାଡ଼ି ଦେଉ, ତାକୁ ଆମେ ମାଟିରେ ମିଶାଇ ଦେଉ, ସେମିତି ନିଜ ଭିତରେ ବି ଯାହା ଦୁର୍ଗୁଣ ଥାଏ, ଯାହା ନେଗେଟିଭ୍ ଥିଙ୍ଗସ୍ ଥାଏ, ତାକୁ ବି ଆମେ ଅଗ୍ନିକୁ ସମର୍ପଣ କରି ଆମ ନିଜକୁ ନିଜ ଆମକୁ ଆମେ ଗୋଟେ ନୂଆ ନୂଆ ଚିନ୍ତାଧାରା, ନୂଆର ବିଚାରଧାରା ରଖିକିରି ଆମେ ନିଜକୁ ନିଜ ସଂକଳ୍ପ କରିଥାଉ।
ବ୍ରହ୍ମପୁରରେ କେମିତି ରହିଛି ମକର ସଂକ୍ରାନ୍ତିର ଧୁମ, ଅଧିକ ସୂଚନା ଦେବା ପାଇଁ ସେଠାରେ ଅଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ତେଲୁଗୁ ସମ୍ପ୍ରଦାୟର ସବୁଠୁ ବଡ଼ ପର୍ବ ହେଉଛି ମକର ସଂକ୍ରାନ୍ତି ଭାବେ ପରିଗଣିତ କରାଯାଏ ଏବଂ ଲୋକମାନେ ନୂତନ ବର୍ଷ ଭାବେ ମଧ୍ୟ ପାଳିଥାନ୍ତି। ତ କେମିତି ମାହୋଲ ଦେଖୁଛନ୍ତି ବ୍ରହ୍ମପୁରରେ?
ମଧୁସ୍ମିତା, ଗତକାଲି ବିଳମ୍ବିତ ରାତିରେ ତ ଏହି ପର୍ବ ଆରମ୍ଭ ହୋଇଛି, କାରଣ ଏ ଯେଉଁ ତେଲୁଗୁ ସମ୍ପ୍ରଦାୟର 3 ଦିନିଆ ଫେଷ୍ଟିଭାଲ ପୋଙ୍ଗଲ, ଏଥିପାଇଁ ତେଲୁଗୁ ସମ୍ପ୍ରଦାୟ ଲୋକମାନେ ପୁରା ଫେଷ୍ଟିଭ ମୁଡ୍ରେ ଅଛନ୍ତି। ଗତକାଲି ରାତିରେ ବିଭିନ୍ନ ସାହିରେ ଆମେ ଦେଖିବାକୁ ପାଉଛୁ ଯେ ଭୋଗି ପାଳନ କରାଯାଉଛି, ଅର୍ଥାତ୍ କାଠରେ ବଡ଼ ବଡ଼ କାଠ ଗଣ୍ଡିରେ ଅଗ୍ନି ସଂଯୋଗ କରାଯାଉଛି। ଏହାକୁ ମଧ୍ୟ ମନ ଭିତରେ, ଶରୀରରେ ଯାହା ସବୁ ଆମର ଖରାପ ଗୁଣ ଅଛି ତାକୁ ସବୁ
ଠାରୁ ଭଲ କାମ କରିବା, ଭଲ ଗୁଣ ରଖି ଲୋକଙ୍କର ସେବା କରିବା, ଲୋକଙ୍କ ସହିତ ଭାଇଚାରାର ଗୋଟେ ପ୍ରତୀକ ସୃଷ୍ଟି କରିବା,
ସହିତ ଭାଇଚାରାର ଗୋଟେ ପ୍ରତୀକ ସୃଷ୍ଟି କରିବା, ତାକୁ ଆଜିଠାରୁ ପାଳନ କରିଥାଏ। ଏଥିପାଇଁ ତେଲୁଗୁ ସମ୍ପ୍ରଦାୟର ଏଟାକୁ ନୂଆ ବର୍ଷ ବୋଲି ମଧ୍ୟ କହିଥାନ୍ତି। ଏହା ସହିତ ଯେହେତୁ ଆଜି ମକର ସଂକ୍ରାନ୍ତି, ପୂର୍ବ ପୁରୁଷ ଅର୍ଥାତ୍ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଜି ଘରେ ଘରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ପିଠାପଣାର ମଧ୍ୟ ମହକ ଆଜି ଲାଗି ରହିଥାଏ। କ'ଣ କହିବେ ଆଜ୍ଞା, ସମସ୍ତେ ଗୋଟେ ଫେଷ୍ଟିଭ ମୁଡ୍ରେ ରହିଥାନ୍ତି, କାରଣ ଯେଉଁ ତେଲୁଗୁ ସମ୍ପ୍ରଦାୟର ଯେଉଁ ଯେତେ ପର୍ବ ଅଛି, ପୋଙ୍ଗଲ ପର୍ବଟାକୁ ଗୋଟେ ବଡ଼ ପର୍ବ ବୋଲି କୁହାଯାଏ। ତ କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି?
ଏଇଟା ହେଉଛି ମକର ସଂକ୍ରାନ୍ତି, 4 ଦିନ ପାଳନ କରାଯାଏ। ଆମକୁ ଏଇଟା ମେନ୍ ଫେଷ୍ଟିଭାଲ ହେଉଛି। ଆଉ ଏଇଟା ମେନ୍ ହେଉଛି ଭୋଗି ଦିନ ବେଲେ ଚାଷୀମାନେ ଯେଉଁ ଫସଲ, ପ୍ରଥମ ଫସଲ ଅଛି, ତାଙ୍କେ କୃଷ୍ଣ ମହାପ୍ରଭୁଙ୍କୁ ଠାକୁରଙ୍କୁ ଭୋଗ ଦେଇ ତା ବାସି ଦିନ ମକର ସଂକ୍ରାନ୍ତି ଦିନ ସେଇ ଚାଉଳକୁ ତାଙ୍କେ ପିଠା କରନ୍ତି ଆଉ ଚାଉଳ ସେଥିରେ କ୍ଷୀରି କରନ୍ତି। ନୂଆ ଲୁଗାପଟା ଦେଇକିରି ପିତୃମାନଙ୍କର ପିଣ୍ଡ ପ୍ରଦାନ କରନ୍ତି। ଆଉ ସେ ଲୁଗା ଯାକ ତାଙ୍କ ଆଶୀର୍ବାଦ ଭାବିକିରି ତାଙ୍କେ ସେ ଲୁଗା ଯାକ ପିନ୍ଧନ୍ତି। ଆଉ ବଡ଼ମାନଙ୍କର ଯେଉଁମାନେ ଅଛନ୍ତି ତାଙ୍କମାନଙ୍କଠୁ ଆମେ ଆଶୀର୍ବାଦ ନେଇକିରି ସେ ପୁରା ବର୍ଷ ଯାକ ଆମର ଭଲ ହେବ ପାଇଁ ଆମେ ଭାବିକିରି ଆଶା କରିକିରି ଭଲ ଭାବରେ ରହୁଛୁ।
ପ୍ରସ୍ତୁତ କରୁଛନ୍ତି?
ସେମିତି କିଛି ନାହିଁ, ବେଶୀ ବଡ଼ ଫେଷ୍ଟିଭାଲ ଆମେ ବେଶୀ ଏନ୍ଜୟ କରେ। ଆଉ ଏ ଷ୍ଟ୍ରିଟ୍ରେ ତ ଏଇଟା କେତେ ବର୍ଷରୁ ଏଇଟା ହେଉଛି ଆଉ ଭଲ ଲାଗୁଛି କି ବାନ୍ଧିଆଲୁ ଯାଇକି ସବୁ କାଠ ସବୁ ଜାଣିକି ଜଲେଇକି ସବୁ ଭଲ ଲାଗୁଛି ସେତିକି।
ନିଶ୍ଚିତ ରୂପେ ସମସ୍ତେ ପୁରା ଫେଷ୍ଟିଭ ମୁଡ୍ରେ ଅଛନ୍ତି। କ'ଣ କହିବେ, କେମିତି ଏନ୍ଜୟ କେମିତି କରୁଛନ୍ତି?
ଆମେ ଏବେ କାଠ ଜଳାଇକିରି ଆଉ ସାଙ୍ଗମାନ ସାଥିରେ ମିଶିକିରି ଆଉ ଖାଇକିରି ଆମେ ଏନ୍ଜୟ କରିବୁ।
ନିଶ୍ଚିତ ରୂପେ ଗୋଟେ ଫେଷ୍ଟିଭ ମୁଡ୍ରେ ଅଛନ୍ତି, କାରଣ ଏଇ ବର୍ଷର ଯେଉଁ ସୁଯୋଗଟା ଅଛି ତାକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ପୁଣି ଥରେ ହାତଛଡ଼ା କଲେ ଆଉ ଥରେ ଆର
ବର୍ଷ କରୁଛୁ ଆଉ ଏଇଟା ତ ହେଉଛି, ଆପଣ ପୁରା ଲାଇଫ୍ ଲଙ୍ଗ କରିବା ପାଇଁ ଚାହୁଁଛୁ।
ଖୁସି ପୁରା ପୁରା ଦିନର
ଭୋଗି ଦେବା ତାପରେ
ବୁଲାବୁଲି ଅଛି, କ'ଣ କହିବେ?
Happy Bhogi to all of you. ବହୁତ ଖୁସି ଲାଗୁଛି ଆଜି ଏଇଠି ଆସିକିରି ଆଉ ସମସ୍ତଙ୍କୁ ଅଭିନନ୍ଦନ ମକର ସଂକ୍ରାନ୍ତିର।
ତ ଆଜି କ'ଣ ବୁଲାବୁଲିର ପ୍ରୋଗ୍ରାମ?
ବହୁତ କିଛି, ବହୁତ କିଛି ଅଛି।
ବୁଲାବୁଲିର ପ୍ରୋଗ୍ରାମ ଅଛି, କାରଣ ସାଧାରଣତଃ ଏଇ ଦିବସରେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଗହଣରେ କିଏ ସିନେମା ଦେଖିବାକୁ ଯାଏ ତ କିଏ ପାର୍କକୁ ଯାଇଥାଏ ତ କିଏ ଗୋପାଳପୁର ଯାଇଥାଏ। ଖିଆପିଆ ସହିତ ବୁଲାବୁଲିର ମଜା ଉଠେଇଥାନ୍ତି ସମସ୍ତେ।
ନିହାତି ନିଆରା ଭାବରେ ପାଳନ କରାଯାଉଛି ଏବଂ ଖାଲି ତେଲୁଗୁ ସମ୍ପ୍ରଦାୟ ନୁହେଁ, ଓଡ଼ିଆ ସମ୍ପ୍ରଦାୟର ମାନେ ଓଡ଼ିଆ ମାନେ ମଧ୍ୟ ଏହାକୁ ଭଲ ଭାବରେ ପାଳନ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ।